ସେତେବେଳେ ଶୋଇପଡ଼ିବା ପର ମାଇକିନା କତିରେ ଶୋଇପଡ଼ିବାକୁ ତୋତେ ମଜା ଲାଗୁଥିଲା, ସେତେବେଳେ ମୁଁ ତୋତେ ପଚାରିବି।
ଖୁଡ଼ିକୁ ଦୁଷ୍କର୍ମ କରି ଥାନାକୁ ଘୋଷଣା ହୋଇଗଲେ ହୋମଗାର୍ଡ ପୁତୁରା। ହଁ ଆଜ୍ଞା, ଟିକେ ଦେଖନ୍ତୁ ଏଇ ପୁତୁରା ଜଣକୁ, ଯିଏ ଖାକି ପୋଷାକ ପିନ୍ଧି ମହିଳାଙ୍କୁ ସୁରକ୍ଷା ଦେବା ବଦଳରେ ଖୁଡ଼ିକୁ କରିଛନ୍ତି ଦୁଷ୍କର୍ମ। ବାହାରର ଝିଅ ବୋହୂଙ୍କୁ ସୁରକ୍ଷା ଦେବା ତ ଦୂରର କଥା, ନିଜ ଘରର ଝିଅ ବୋହୂଙ୍କ ଇଜ୍ଜତ ସହିତ ଖେଳିଛନ୍ତି ହୋମଗାର୍ଡ। ମା ବୟସର ଖୁଡ଼ିର ଇଜ୍ଜତ ଲୁଟି ନେଇଛନ୍ତି, ସେ ପୁଣି ଦେବୀ ମାଙ୍କ ସାମ୍ନାରେ ମନ୍ଦିର ଭିତରେ।
7 ମାସ, ଏଟା 8, 6 ମାସ 29 ତାରିଖରେ ମନ୍ଦିରରେ କ'ଣ କରୁଥିଲୁ? ମହାପାଟ ମନ୍ଦିରରେ ଠାକୁରଙ୍କ ଠି କ'ଣ କରୁଥିଲୁ କିରେ? ସମ୍ପର୍କ ରଖିଥିଲୁ ନା ନାଇଁ? ମହାପାଟ ତମ ମନ୍ଦିର, ମା ମନ୍ଦିରରେ କ'ଣ କରୁଥିଲୁ?
ଯେଉଁ ଅଭିଯୋଗ ଆସିବା ପରେ ବନ୍ଧା ହୋଇଛନ୍ତି ହୋମଗାର୍ଡ ବାବୁ। ଆଉ ଥାନାକୁ ଘୋଷଣା ହୋଇ ଯାଉଥିବା ବେଳେ ଲାଜରେ ମୁଣ୍ଡ ତଳକୁ ନଇଁ ଯାଉଛି। କ୍ୟାମେରାକୁ ଦେଖି ମୁହଁ କେମିତି ଲୁଚେଇ ଦେଉଛନ୍ତି ଆପଣମାନେ ଦେଖିପାରୁଥିବେ। ଦର୍ଶକ ବନ୍ଧୁ, ଏଭଳି ଏକ ଲଜ୍ଜାକର ଘଟଣା ସାମ୍ନାକୁ ଆସିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଞ୍ଚଳରୁ। ଖୁଡ଼ିକୁ ଦୁଷ୍କର୍ମ କରିବା ଅଭିଯୋଗରେ ଜଣେ ହୋମଗାର୍ଡ ପୁତୁରା ଗିରଫ ହୋଇଛନ୍ତି। ଗିରଫ ହୋମଗାର୍ଡ ଜଣକ ହେଲେ କାମାକ୍ଷାନଗର ଥାନା ବାଲିଗୋରଡ଼ ଗାଁର ଅରବିନ୍ଦ ମଲ୍ଲିକ। ଅରବିନ୍ଦ ଜିଲ୍ଲାର ହିନ୍ଦୋଳ ଥାନାରେ ହୋମଗାର୍ଡ ଭାବରେ କାର୍ଯ୍ୟରତ ଥିଲେ। ଅରବିନ୍ଦ ଖୁଡ଼ିକୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏପରିକି ମହିଳା ଜଣଙ୍କୁ ଗ୍ରାମରେ ରଖେଇ ଦେଉନଥିବା ସେ ଅଭିଯୋଗ କରିବା ସହିତ ମହିଳାଙ୍କୁ ଧମକ ଚମକ ଦେବା ସହ ପିଲା ଛୁଆଙ୍କୁ ଗାଁରେ ରଖେଇ ଦେଉନାହାନ୍ତି। ଫଳରେ ମହିଳା ଜଣଙ୍କ ଭୟରେ ପିଲା ଛୁଆଙ୍କୁ ଧରି ବାପ ଘରେ ରହୁଛନ୍ତି।
ହଁ ଆଜ୍ଞା, ମତେ ଆମ ଗାଁରେ ନିରୀହ ଦେଖିକିରି ମତେ ଗାଁରେ ବୟକଟ କରୁଛନ୍ତି, ଏମିତି ଗାଁରୁ ବାହାର କରିଦେଇଛନ୍ତି। ଆଉ ମାର ଧର ଧମକା ଚମକା ଏମିତି ଆସିକିରି ତାଙ୍କ ଇଏରେ ପଡ଼ିକିରି ସେ ବାବି ମଲ୍ଲିକ ଏମିତି କରିକିରି ଏମିତି ଅତ୍ୟାଚାର, ଆଉ ତା ସାଙ୍ଗରେ ତାର ଘର ପରିବାର ଲୋକ, ଗାଁ ଲୋକ ସମସ୍ତେ ଏମିତି ଟର୍ଚର କରୁଛନ୍ତି, ମାରିବେ ଧମକଉଛନ୍ତି, ମୋ ପିଲାମାନଙ୍କୁ ମାରିଦେବେ, ଗାଁରେ ରଖେଇଦେବେନି।
ଏନେଇ ପୀଡ଼ିତା ଖୁଡ଼ି ଜଣକ କାମାକ୍ଷାନଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏପଟେ ଅଭିଯୋଗକୁ ଆଧାର କରି ପୋଲିସ ଅଭିଯୁକ୍ତ ହୋମଗାର୍ଡ ପୁତୁରାକୁ ବାନ୍ଧିବା ସହ ଡାକ୍ତରୀ ମାଇନା କରାଇ ଗୁରୁବାର ଜେଲ୍ ପଠାଇ ଦେଇଛି। ତେବେ ହୋମଗାର୍ଡ ଜଣକ ଖୁଡ଼ିକୁ ଏକାକୀ ପାଇ ଦୁଷ୍କର୍ମ କରିଥିବା ଅଭିଯୋଗ ଆସିଛି। ସେପଟେ ସମ୍ପର୍କୀୟ ଖୁଡ଼ି ଜଣକ ହୋମଗାର୍ଡଙ୍କ ବିରୋଧରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଗୋଟେ ପରେ ଗୋଟେ କଳା କାରନାମାର କରିଛନ୍ତି ପର୍ଦ୍ଦାଫାଶ। ପୀଡ଼ିତାଙ୍କ ଅଭିଯୋଗକୁ ଆଧାର କରି କାମାକ୍ଷାନଗର ପୋଲିସ ଅଧିକ ତଦନ୍ତ ଆରମ୍ଭ କରିଛି। କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।